Hello guys, welcome back to my channel Rashmi Sweet Home. ସକାଳୁ ଉଠିଲି, ମୋ ନିତ୍ୟକର୍ମ ସାରି ମୁଁ ଏବେ ଫୁଲ ତୋଳିବା ପାଇଁ ଆସିଛି। ଆଉ ଫୁଲ ତୋଳିବା ମଝିରେ ଦେଖନ୍ତୁ, ଗୋଟେ ଗଛରେ, ଧଳା ଗଛରେ କେମିତିଆ ନାଲି ଫୁଲ ଫୁଟିଛି ଚନ୍ଦନ ମନ୍ଦାର ସାଙ୍ଗରେ। ଚନ୍ଦନ ମନ୍ଦାର ଆଉ ତା ସାଙ୍ଗରେ ନାଲି ଫୁଲ ଫୁଟିଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବାଡ଼ିରେ ଟାଣିବି। ବର୍ତ୍ତମାନ ସେ ବହୁତ ଅଗରେ ଅଛି, ହାତ ମଧ୍ୟ ପାଉନି। ମୁଁ ଦେଖେଇ ଦେଉଛି ବାଡ଼ିରେ ଟାଣିକି। ଏ ଦେଖନ୍ତୁ, ଗୋଟେ ନାଲି ଅଛି ଆଉ ଗୋଟେ ତା ଦେହରେ। ଦେଖନ୍ତୁ, ମୁଁ ହଲଉଛି, ଏଇ ଦୁଇଟା ଦେଖିପାରୁଛନ୍ତି ତ? ହଁ, ନିଶ୍ଚିତ ଦେଖିପାରୁଥିବେ। ନାଲି ସାଙ୍ଗରେ ଚନ୍ଦନ ମନ୍ଦାର ଅଛି। ଗୋଟିଏ ଗଛ ଏଟା, ଚନ୍ଦନ ମନ୍ଦାର ଗଛ ଅଛି, କିନ୍ତୁ ନାଲି ତା ସାଙ୍ଗରେ ଫୁଟୁଛି। ମୁଁ ଏବେ ତୋଳିବି ସେ ଫୁଲକୁ, ତଳକୁ ଆଣିକି ଆପଣଙ୍କୁ ଦେଖାଇ ଦେଉଛି। ଗୋଟିଏ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଥିଲା। ଏଇ ଦେଖନ୍ତୁ, ନାଲି ଆଉ ଗୋଟେ ଚନ୍ଦନ ମନ୍ଦାର ଅଛି, ଦେଖିଲେ। ଆଉ ଇଏ ହେଉଛି ସେଇ ଝୁଲଣ ମନ୍ଦାର। ଏଇଟା ଆମର ଝୁଲଣ ମନ୍ଦାର ତୋଳିକି ଆଣିଲି। ତାପରେ ଥାକ ମନ୍ଦାର ଦେଖନ୍ତୁ, ତୋଳିକି ଆଣିଛି ଥାକ ମନ୍ଦାର ଏଇଟା। ତାପରେ ଆଉ ଦେଖନ୍ତୁ ଧଳା ମନ୍ଦାର, ଏଇଟା ଧଳା ମନ୍ଦାର କଢ଼ି, ଧଳା ମନ୍ଦାର ମଧ୍ୟ ତୋଳିକି ଆଣିଲି। ଆଉ ଏ ଅପରାଜିତା ଆଣିଛି। ଦୁର୍ଦୁରା ଫୁଲ ମଧ୍ୟ ଆଣିଛି। ଦୁର୍ଦୁରା ଶିବଙ୍କର ଯିଏ ପ୍ରିୟ ଦୁର୍ଦୁରା ଫୁଲ। ତା ସହିତ ଟଗର ମଧ୍ୟ ଅଛି। ଆଉ ନାଲି ମନ୍ଦାର ତୋଳିକି ଆଣିଛି ସେଟା। ଆଉ ସେଟା ଅଲଗା ଗଛର ନାଲି ମନ୍ଦାର ଦେଖନ୍ତୁ। ଆଉ ଚନ୍ଦନ ମନ୍ଦାର ସାଙ୍ଗରେ ସେ ଯେଉଁ ନାଲିଟା ଫୁଟିଛି, ତାର କଲର୍ଟାକୁ ଦେଖନ୍ତୁ। ଆଉ ସେ ମଧ୍ୟ କ'ଣ ପାଇଁ ଏମିତି ନାଲି? ଏଇଟା ଦେଖନ୍ତୁ, ଚନ୍ଦନ ମନ୍ଦାର ଗଛରେ ନାଲି ମନ୍ଦାରଟା ଫୁଟିଥିଲା, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନାଲି ଗଛର ମନ୍ଦାର, କିନ୍ତୁ ତା ରଙ୍ଗ ଦେଖନ୍ତୁ। ଆଉ ଏପଟଟା ଚନ୍ଦନ ମନ୍ଦାର ଭିତରେ ଏଇଟା ନାଲି ମନ୍ଦାର ଫୁଟିଥିଲା। ମୋତେ ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସେଇଟା ଦେଖେଇ ଦିଏ ଦର୍ଶକମାନଙ୍କୁ। ହଉ, ରହିଲି, ବାଏ, ଟେକ୍ କେୟାର।